ଅଛି ତ ବାହାରେ ବହୁତ ଜୋରେ ଗରମ ହେଉଛି, ଏସି ଆମେ ଜଲ୍ଦି ପଳେଇ ଆସିଲୁ। ଜାଣିବା କଥା ଲଜିକ୍। ଦେଖିକି
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଫାଇନାଲି। ଭଗବାନ, ହସୁଛ ନା କାନ୍ଦୁଛ? ମୋ ଘର ଏଇଠୁ ଏମିତି ଟ୍ରାନଜିସନ୍ ହେବ, ମାନେ ପୁରା ଏଇଟାଠୁ ନେଇକି ମୋ ଘର। ଏତେ ବଡ଼ ଜର୍ଣ୍ଣି, ଘରେ କାହାକୁ କହିନି, ଏକୁଟିଆ ଯାଉଛି। ସେଥିପାଇଁ ଆଗ ଭଗବାନଙ୍କୁ ଡାକିଦିଏ, ଭଗବାନ ଭଲରେ ଭଲ ନେଇକି ପହଞ୍ଚେଇଦେବ। ବିଘ୍ନକର୍ତ୍ତା। Let's go. ଦେଖନ୍ତୁ, ପୁରା ଇଣ୍ଡିଆରେ ମାନେ ଖରା ହେଉଥିବ, କିନ୍ତୁ ବାଙ୍ଗାଲୋର ଏମିତି ଗୋଟେ ଜାଗା ଯେଉଁଠି ମାନେ ଏତେ ଜୋରରେ ବର୍ଷା ଘୋଡ଼େଇକି ଅଛି। ବର୍ଷା ଆସିବ ମେ ବି ଲାଗୁଛି। ୱା ବାଙ୍ଗାଲୋର ୱା! ଏମିତି ୱେଦରକୁ ଛାଡ଼ିକି ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ବେଶୀ ଗ୍ରେଟ୍ ହଉ। ପବନ ହେଉଛି ଭାଇ। ଫାଇନାଲି ଆସିକି ପହଞ୍ଚିଗଲି ଭୁବନେଶ୍ୱରରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଭୁବନେଶ୍ୱର। ଏଇଟା ହେଉଛି, let's go. This is the first AC compartment. ଇଏ ଏଇଟା ଏପଟେ ଗୋଟେ ଏପଟେ କମ୍ପାର୍ଟମେଣ୍ଟ ଅଛି। ତ ଏଇଟା ହେଉଛି ମୋ ରୁମ୍। ଆଗକୁ ଆସୁଥିବା 24 ଘଣ୍ଟା ପାଇଁ ଏଇଟା ମୋ ରୁମ୍। ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼୍। ଏଠି ଆହୁରି ତିନି ଜଣ ରହିବେ। ତ ଏଇଟା କମ୍ପାର୍ଟମେଣ୍ଟ ଏଠି ଅଛି, ଆପଣ ବନ୍ଦ ବି କରିପାରିବେ। Let's go. ସାଙ୍ଗମାନେ, ବାଙ୍ଗାଲୋର ମୁଁ ଛାଡ଼ିକି ଆସିସାରିଲିଣି ଆଉ ଏବେ ମୋତେ ଏମିତି ଫିଲ୍ ହେଉଛି, କେମିତି ଫିଲ୍ ହେଉଛି ମୁଁ ଜାଣିପାରୁନି, ନର୍ଭସନେସ୍, କାହିଁକିନା କେହି ଜାଣିନାହାନ୍ତି ଘର ବିଷୟରେ। ତ ମୁଁ ଏଇଠି ଆଣିଛି ମୋର ଖାଇବା। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଖାଇବା ଆଣିଛି। ଫାଷ୍ଟ ଏସିରେ ଖାଇବା ଦିଆଯାଏ, କିନ୍ତୁ ଆପଣମାନେ ଜାଣିଥିବେ ମୁଁ ଖାଇବା ବାହାରୁ ଖାଏନି। ବେସିକାଲି ମୁଁ ନିଜେ ଘରେ ତିଆରି କରିକି ହିଁ ଖାଇବା ଖାଏ। ତ let's go. ଏଇସବୁ ଭ୍ୟୁ, ମାଇ ଗୁଡନେସ୍! ଆଜି ଗୋଟେ ଦିନ ପରେ କାଲି ଯାଇକି ଘରେ। All is well. ଏଇଟା ମୁଁ ଘରୁ ଆଣିଥିଲି ପରଟା ଭଜା। ଗାଇସ୍, ମୁଁ ଖାଇସାରିଛି ଲଞ୍ଚ, ଯାହା ଘରୁ ତିଆରି କରିକି ଆଣିଥିଲି। ଏବେ ୱାସରୁମ୍ ଠିକ୍ଠାକ୍, ସବୁ କିଛି ଠିକ୍ଠାକ୍ ଅଛି। ତ let's go. ବହୁତ ବହୁତ କ'ଣ କନଫ୍ୟୁଜ୍, ନର୍ଭସ୍, ଖୁସି, ଏକ୍ସାଇଟେଡ଼, ଯାହା ବି ଆପଣମାନେ ଦେଖିବେ। ସାଙ୍ଗମାନେ, ଟାଇମ୍ ଏବେ 4:30। ମାନେ ମୁଁ 1:40ରେ ବସିଥିଲି, ଏବେ 4:30 ହେଇଯାଇଛି। ଆଉ ଏଠି କେହି ବି ନାହାନ୍ତି, ମୁଁ ଏକୁଟିଆ। ଏଇଟା କେତେ ପିସଫୁଲ୍ ନା, ମାନେ କେହି କୋଚ୍ରେ ନାହାନ୍ତି, ପୁରା ଖାଲି ଖାଲି ଭାଇ ସାହାବ। ଆଉ ତାପରେ ମୁଁ ଏକ୍ସପିରିଏନ୍ସ ଧୀରେ ଧୀରେ ଦେଖେଇବି। ଯେହେତୁ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ତ ମୁଁ ଆଗ ଟିକେ ରେଷ୍ଟ ନେବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। Golden hours view, my goodness, କେତେ ସୁନ୍ଦର ଭ୍ୟୁ! ମୁଁ ଶୋଇ ପଡ଼ିଥିଲି ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଘରକୁ ଯିବାର ସବୁ ରାସ୍ତା ଏତେ ସୁନ୍ଦର ଲାଗୁଛି ନା। This one is washroom. ବାପରେ, ଟାଇମ୍ ହେଇଛି 9:30 ଆଉ ଏତେ ଜୋରେ ବାହାରେ ବର୍ଷା ହେଉଛି। ମାନେ ଓଡ଼ିଶାରେ ଦେଖିବେ ସବୁଠି ଖରା, ଗରମ, ବାପରେ, କିନ୍ତୁ ଏଠି ଏପଟେ ବାଙ୍ଗାଲୋର ସାଇଡ଼୍ରେ କେବଳ ବର୍ଷା। ୟାର ଯେଉଁ ଭ୍ୟୁଜ୍, ଓ ମାଇ ଗଡ୍! ଟାଇମ୍ ହେଇଛି 11:30 ଆଉ ମୁଁ ପହଞ୍ଚିଗଲାଣି ବିଶାଖାପଟନମରେ। ଏଇଠି ଦେଖନ୍ତୁ, ଏଠା ଗୋଟେ ବେଡ଼୍, ଏଠି ଗୋଟେ ବେଡ଼୍, ଏଠି ଗୋଟେ ବେଡ଼୍ ଆଉ ଏଠି ଗୋଟେ ବେଡ଼୍। ମୋ ବେଡ଼୍କୁ ମୁଁ ଏମିତି ବ୍ଲାଙ୍କେଟଟା ଆଉ ବେଡ଼ସିଟ୍ କରିଦେଇଛି।
ଲୋକ ଓହ୍ଲାଉଛନ୍ତି, ଏଠି ବି ଲୋକ ଓହ୍ଲାଉଛନ୍ତି। ବାସ୍। ହାଇ ଗାଇଜ୍, ଏତେ ସୁନ୍ଦର ଭ୍ୟୁ ଦେଖୁଛି। ଘରକୁ ଯିବାର ଟାଇମ୍ ମାନେ ଯେତେ ପାଖାପାଖି ଆସୁଛି, ମୋର ପୁରା ଭିତର ଏକ୍ସାଇଟମେଣ୍ଟ ଆହୁରି ଅଧିକ ଅଧିକ ବଢ଼ି ବଢ଼ି ଯାଉଛି। 4 ମାସ, 4 ମାସରେ ମୁଁ ଦେଖିନି ଗାଁକୁ। ଟାଇମ୍ ହେଉଛି 1:30 ଆଉ କମ୍ପାର୍ଟମେଣ୍ଟ ଦେଖୁଥିବେ, ପୁରା ଖାଲି ହେଇଗଲାଣି ପାଖାପାଖି। ବିଶାଖାପଟନମରେ ମ୍ୟାକ୍ସିମମ୍ ଲୋକ ଓହ୍ଲେଇ ପଡ଼ିଛନ୍ତି। ମୁଁ ଏକୁଟିଆ ମୋର କମ୍ପାର୍ଟମେଣ୍ଟରେ ଅଛି। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଖାଇଦେବା ଆମେ। ଖାଇବା ଆସିକି ପହଞ୍ଚି ଯାଇଛି। ଏଇଟା ରାଇସ୍, ଏଥିରେ ଅଛି ରାଇସ୍ ଆଉ କ'ଣ ଚଣା ଡାଲି ବୋଧେ, କ'ଣ କ'ଣ ଅଛି ମୁଁ ଦେଖୁଛି। This is the meal. ବହୁତ ରାଗ ଭାଇ। ମାମା, ଏ ବ୍ଲଗ୍ଟା ଦେଖିବ। ସୋ ସରି, ସୋ ସରି। ମାନେ ମୋ ମାମାକୁ ଏତେ ମିଛ କହିଛି ଯେ ମୁଁ ମାନେ ସରପ୍ରାଇଜ୍ ଦେବା ଚକ୍କରରେ ମାମାକୁ ଏତେ ମିଛ କହିଛି, ନା ମୁଁ ଆସୁନି, ନା ମୁଁ ଘରେ ଅଛି, ଖାଉଛି, ପିଉଛି, ବାହାରକୁ ଯାଉଛି, ଏୟା କରୁଛି, ସେୟା କରୁଛି, ମିଛ କହିଦେଇଛି। I am so sorry ଭଗବାନ। ମାନେ ଟିକେ ସରପ୍ରାଇଜ୍ ଦେବା, ଟିକେ ରିଆକ୍ସନ୍ ଦେଖିବା ଖୁସିରେ କେତେ କ'ଣ କରିବାକୁ ପଡ଼ୁଛି। ଦେଖିବା କ'ଣ ହେଉଛି। ଏବେ ହେଇଗଲାଣି ଟାଇମ୍ 1 ଓ କ୍ଲକ୍। ଆହୁରି 5 ଘଣ୍ଟା ମୋତେ ଅପେକ୍ଷା କରିବାକୁ ପଡ଼ିବ। So let's go. ଖାଇବା ସରିଗଲାଣି ମୋର। ଆଉ ଏକୁଟିଆ ବୋର୍ ଲାଗୁନି ମୋତେ, ମୁଁ କେବେ ବୋର୍ ହୁଏନି ଏକୁଟିଆ। I love to live alone. ତ ଭ୍ୟୁଟା ଦେଖିପାରୁଥିବେ, ଏମିତି ଭ୍ୟୁ ଜାଣିଛି ଟିକେ ଭଲସେ ଆସୁନଥିବ, ଦେଖାଉଛି। ଏତେ ସୁନ୍ଦର ଭ୍ୟୁ ଦେଖି ଦେଖି ଯିବାକୁ ତ ମୁଁ କେବେ ବୋର୍ ହେବିନି। So let's go. କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଯାଏ 3:30 ହେଇଗଲାଣି, ଓଡ଼ିଶା ହେଇନି। ତ ଦେଖନ୍ତୁ ପାହାଡ଼, ପାହାଡ଼ ଉପରେ ଏଠି ଘର। ସାଙ୍ଗମାନେ, ପାଖାପାଖି ଆମ ଓଡ଼ିଶାର ହେଇଗଲେଣି, ମାନେ ଏଇଟା ବ୍ରହ୍ମପୁର ହେଇଗଲାଣି। ତ ଆଉ ମାତ୍ର 2 ଘଣ୍ଟାର ରାସ୍ତା, ତାପରେ ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ବିଶ୍ୱାସ କରିବେନି, କୋଲକାତା, ଚେନ୍ନାଇରେ ଫାଷ୍ଟ ମୋର ଏକ୍ସପିରିଏନ୍ସ ଥିଲା ଚେନ୍ନାଇରେ, ଯେତେବେଳେ ମୁଁ 3 ମାସ ପରେ ଆସିଥିଲି ଓଡ଼ିଶା। ମାନେ ସେ ମାଟି, ସେ ବାସ୍ନା, ସେ ଫିଲିଙ୍ଗସ୍ ଆଜି ବି ମୋ ପାଖରେ ଅଛି। ତ ସେମ୍ ଫିଲିଙ୍ଗସ୍ ଆଜି ହେଉଛି, ମାନେ ଓଡ଼ିଶା ବାସ୍ନା, ତାର ଟାଇମ୍, ମାନେ ସବୁଆଡ଼େ ଓଡ଼ିଆ ଲେଖା ହେଇଥିବ। ଓ ଭାଇ, ଆଉ କୁଆଡ଼େ ଛାଡ଼ିକି ଯିବେନି। ସବୁଠୁ ବେଷ୍ଟ ଭ୍ୟୁ କ'ଣ ଜାଣିଛନ୍ତି? ମାନେ ଆମ ଗାଁ ପଟେ ଗଲାବେଳେ ଏପଟେ ବାଲୁଗାଁର ଯେଉଁ ଚିଲିକା, ସେଇଟା ପୁରା ଟ୍ରେନରେ ବଢ଼ିଆ ଦେଖାଯାଏ ତାର ଭ୍ୟୁ। ଦେଖେଇବି ସରପ୍ରାଇଜ୍ କେମିତି ହେବ, କ'ଣ ନାହିଁ, ସମସ୍ତେ କେମିତି ରିଆକ୍ଟ କରିବେ, ଗାଳି କରିବେ କି ରାଗିବେ କି ଖୁସି ହେବେ, କ'ଣ କରିବେ ମୁଁ ଜାଣିପାରୁନି। ତ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମୋ ଗାଁ। ସେଠି ସେଇପଟ ରାସ୍ତା ଥିଲା। ବହୁତ ଜଲ୍ଦି ଆସିବି ମୋ ଗାଁକୁ। ଆଉ ରହିଲା ଅଳ୍ପ ସମୟ, ତାପରେ ଆମେ ଇସୁନିକି ଦେଖାହେବା। ଭାଇ ସାହାବ, ମାନେ ଖୁସିକୁ ମୁଁ ବୟାନ ବି କରିପାରିବିନି, କେମିତି କେମିତି ଲାଗୁଛି ଭଗବାନ। ଇଏ। ହେଇଗଲି ମୁଁ ଭୁବନେଶ୍ୱର। ଦେଖନ୍ତୁ, ଗୋଟେ ପାଗଳ କେମିତି ଚାଲି ଚାଲି ଆଉଛି। ଇଏ ମୋତେ ଟ୍ରେନଟା ଯାକ ମୋତେ ଏତେ ହଇରାଣ କଲା।
ଦେଖାଯାଉନି ମତେ। ସେଇଠି ମୁଁ ଅଧଘଣ୍ଟା ହେଲା ଠିଆ ହେଲିଣି, ଆଉ ତୁ ଏଇଠି ଠିଆ ହେଇଛୁ।
ଭାଇ, ମୁଁ କେତେ
ମାନେ ସେପଟେ ପୁରୀ।
Just look at the traffic.
ବଡ଼ ଭଉଣୀ ମୋତେ ପିକ୍ କରିବାକୁ ଆସିଛି। ଆଉ ମୁଁ କ'ଣ କହିବି, ମୋତେ ଭୁବନେଶ୍ୱର ଦେଖିକି ଏତେ ଖୁସି ଲାଗୁଛି। ବାଙ୍ଗାଲୋରର ଏତେ ଇଏ ମାନେ ଟ୍ରାଫିକ୍, ତାଠୁ ଭଲ ଆମ ଭୁବନେଶ୍ୱର, ବେଷ୍ଟେଷ୍ଟ।
ମୋ ପିଲା କାନ୍ଦି ପକଉଛି।
ହଁ ମାମା, ପୁରା।
ମାମା ଜାଣିପାରୁନି କିଛି। ମାମା, ମାମା କିଛି ଜାଣିପାରୁନି।
ଆଉ ସେ ଭିଡ଼ିଓ କଲରେ ଅଛନ୍ତି ପରା।
ମାମା କହୁଛି, ସକାଳୁ ମୁଁ କହୁନି ସାଣି ତୁ ଆଉଛୁ ବୋଧେ, ତୁ ଆଉଛୁ ବୋଧେ, ଫୋନଟା କାଟୁଛି କମେ। ସମୟ ହେଉଛି 12ଟା। ମୋତେ ବହୁତ ଜୋର ନିଦ ମାଇଲାଣି। ଆଉ ଦେଖନ୍ତୁ, ମୋ ଘର ଲୋକ, ସ୍ପେଶାଲି ସୋନୁ ଭାଇ ଅର୍ଡ଼ର ଦେଇଛନ୍ତି ଖୁସିରେ ଏଠି ଫରମାଇଶ ଗାଜର ପିଜା।
ସବୁ ପଡ଼ିଥିବା ପିଜା।
ମା ଦେଖ, ଇଏ ଏ ଚନ୍ଦ୍ରବଦନ କେବେଠୁ ଦେଖିନଥିବେ ଲୋକମାନେ ବାବା।
ମୁଁ ସବୁଦିନ ଆଉଥିଲି ଟିକେ ଟିକେ।
କୋଉଠିରେ, କୋଉଥିରେ?
Insta live.
ତମ ଚ୍ୟାନେଲ ତ କହିନା ଆମକୁ ଭାଇ। ଇନଷ୍ଟାରେ ଲାଇଭ୍ ଆସୁଛନ୍ତି, ମୁଁ କହୁନାହାନ୍ତି। ସୋନୁ ଭାଇ ସର୍ଭ କରୁଛନ୍ତି କୋଲ୍ଡ କଫି। କୋଲ୍ଡ କଫି serve କରୁଛନ୍ତି।
ମୋଟା।
କ'ଣ ଖାଲି କହୁଛୁ? ଏଠି ଆମେ ଏବେ ମାମାକୁ, ପିଙ୍କୁକୁ ମିସ୍ କରୁଛୁ, ବାପୁକୁ ମିସ୍ କରୁଛୁ ଆଉ
ଆଉ ଦୁନିଆରେ କାହାକୁ?
ତୋ ଖାଉନୁ।
ତୁମେ କହିଲୁନି କଣ?
ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଭଉଣୀମାନେ ଆମର କାମରେ ଲାଗିଛନ୍ତି।
ଏବେ ଫୋନଟା ଏଇନା ହେଇଯିବ।
ଆଉ ସାରି କେବଳ ଗୋଟିଏ ଭଉଣୀ କାମ କରୁଛି। ଦେଖ, ସେ ଖାଲି ଏଇନା ଜଷ୍ଟ ଆସିଛି। ଆଉ ଇଏ ଭଉଣୀ ସକାଳୁ ଉଠିକି ପରଟା, ଭଜା ଆଉ ତାଙ୍କର ଗୋଟେ ଯେଉଁ ପ୍ରଡ଼କ୍ଟ ଏଇଠି ଦେଖୁଛନ୍ତି, ସେ ଏମିତି ଲାଖିଛନ୍ତି। ହେ ଏ ଆରେ, ତମେ କ'ଣ କ୍ୟାମେରାକୁ ମାନେ ଦେଖନ୍ତୁ, ଏଠି ମୋ ବଡ଼ ଭଉଣୀ ସ୍ପେଶାଲ ପନିର ତରକାରୀ କରିଛି। ଯେହେତୁ ପନିର ମୋର ଫେଭରେଟ୍, ତ ପନିର ତରକାରୀ ହେଇ ଚାଲିଛି। ଆଉ ଏପଟେ ଏଠି ମୋ ସାନ ଭଉଣୀ ଦେଖନ୍ତୁ, ସାନ ଭଉଣୀ ମୁଁ ମିଶିକି ଆମେ ସାଲାଡ଼ ପ୍ରିପେୟାର କରିବୁ। ତାପରେ ଆମର ହେବ ସ୍ପେଶାଲ ଘରକୁ ଆସିଲା ପରେ ଯେଉଁ ସୁକୁନ ବାଲା ଲଞ୍ଚ ମୁଁ ଖାଇବି। ଚଲ ଚଲ ଚଲ। ହାଇ ଗାଇସ୍, ତ କାଲି ମୁଁ ତ ଆସିଥିଲି, ତ ଏବେ ଆମେ ଯାଉଛୁ ମୁଭି ଦେଖିବାକୁ, ଯେଉଁଟାକି କୃଷ୍ଣ ଅବତାର ଆସିଛି, ଗୋଟେ ଭଲ ମୁଭିଟେ। ସେଇଟା ସମସ୍ତେ ସଜେଷ୍ଟ କରୁଛନ୍ତି, ଯାଅ ଯାଅ, ଦେଖିବ ଦେଖିବ। ତ ଆମେ ସମସ୍ତେ ଯାଉଛୁ। ମିରରରେ ମେ ବି ଟିକେ ଏଇଟା କ'ଣ କହିଲ, ଅବତଳ ଉତ୍ତଳ ମିରର ସେମିତି, ତ ସେଥିପାଇଁ ଟିକେ ବଡ଼ ଛୋଟ ବଡ଼ ଛୋଟ ଏମିତି ଦେଖାଯାଉ। ତ ଏଇଠି ଆମେ, ମୁଁ, ଝିଅ ଇପୁ, ରୂପା, ହଁ, ତମେ, ହଁ, ଭାଇ, ହଁ, ତମେ ଆଉ ମାମୁନ ଦିଦି, କାହ୍ନା ଭାଇ, ଆମେ ସମସ୍ତେ ଯାଉଛୁ ମୁଭି ଦେଖିବାକୁ। So let's go.
Let's go.
ଆମେ ବାହାରିଲୁ ଏବେ। ମାନେ ଭୁବନେଶ୍ୱର ଦେଖିକି, ଭୁବନେଶ୍ୱର ରାସ୍ତା ଦେଖିକି ମୁଁ ପୁରା ସକ୍ରେ ପଳେଇଛି। ମାନେ ମୋତେ କିଛି ଦେଖାଯାଉନି, କିଛି ବୁଝା ପଡ଼ୁନି। ମାନେ ଗୋଟେ ତାକୁ ପଚାରିବ ଯେ ଏତେ ମାସ ହେଲାଣି ମୁଁ ଦେଖିନଥିବ, ମାନେ ତା ଘର ଦ୍ୱାର, ଘର ଲୋକ, ତା ଫିଲିଙ୍ଗସ୍ ମାନେ ପୁରା ଅଲଗା ଥିବ। ସିରିୟସଲି, ପୁରା ମାନେ ଅନବିଲିଭେବଲ୍। Let's go. ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଗଲୁ। ଏଇଟା ହେଉଛି ଶ୍ରିୟା, ସ୍ୱାତି, ଏ ପାଗଳ।
ଆମର ସ୍ୱାତିର ଅଛି ନା ଶ୍ରେୟାର ଅଛି?
ଆମ ସ୍ୱାତି।
ଏଇଟା ହେଉଛି ଶ୍ରିୟା, ଏଇଟା ହେଉଛି ସ୍ୱାତି, ଏଇଟା ହେଉଛି ସ୍ୱାତି। ଦେଖ, ଆମେ ସ୍ୱାତି, ଫିଲ୍ମ ହଲ୍କୁ ଆସିସାରିଛୁ, କିନ୍ତୁ ଆସିସାରିଲା ପରେ, ମତେ କହିବାକୁ ଦିଅ, ମତେ କହିବାକୁ ଦିଅ।
ପରେ।
ଆସିସାରିଲା ପରେ ୱାସରୁମ୍ ଦେଖିଲୁ। ଶୋ ଅଛି 7:30ରେ, ଆମେ ଆସିସାରିଲୁଣି, ମାନେ 7ଟା ବାଜିଛି, ଆମେ ଆସିସାରିଲୁଣି।
7:50।
ଆଉ ଦେଖନ୍ତୁ, ୱାସରୁମ୍ରେ ଆସିକି ଆଗ ଫଟୋ ସୁଟ୍ ଚାଲିଛି।
7:15ରେ ଆମେ ଆସିକି ହାଜିର।
ମାମୁଁ ଦିଦି ପଚାରିଲେ, ତମେ ଏତେ ଜଲ୍ଦି କେମିତି ଆସିଲ? ସେ କହିଲେ, ଏସି ଅଛି ତ, ବାହାରେ ବହୁତ ଜୋରେ ଗରମ ହେଉଛି, ଏସି ଅଛି, ଆମେ ଜଲ୍ଦି ପଳେଇ ଆସିଲୁ। ଜାଣିବା କଥା ଲଜିକ୍।
ଆସନ୍ତୁ ଗାଇଜ, ଆମେ ଦେଖିବାକୁ ଯାଉଛୁ ଆଜି ଝିଅମାନେ କ'ଣ କ'ଣ କରିପାରନ୍ତି ଆଜି।
ହଁ, ଗୋଟେ ଗଲା, ଆଉ ଗୋଟେ ପଛ ଆଗକୁ ଆସିବ।
One cameraman, two model.
ବୋଲ।
And three.
ହଁ, ଏ ତିନି ଚାରିଟା ହେଲେ ନା ଗୋଟେ ଭିଡ଼ିଓ ହବ।
ଆଉ ପ୍ରାୟ 1500 ଫଟୋ ଉଠେଇ ସାରିଲା ପରେ ଆମେ ବି ଯିବୁ
ହଁ।
ବର୍ତ୍ତମାନ ଖାଇବାକୁ ଯାଉଛୁ।
ଫିଲ୍ମ ଦେଖିବାକୁ। ଚଲ। ମାନେ ଝିଅମାନେ, ଯଦି ତମେ ଝିଅମାନଙ୍କ ସହିତ କେବେ ବି ପୁଅମାନେ ଆସିବନି, କାହିଁକିନା ସେମାନେ ଫଟୋ ସେସନ୍।
ଆସିବନି।
ଝିଅମାନଙ୍କ ସହିତ କେବଳ ଝିଅମାନେ ହିଁ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଠି ବଡ଼ ଭଉଣୀ ଆଣୁଛନ୍ତି ପୋଷ୍ଟ। ଯେହେତୁ ଘରେ ଦୁଇଟା ବ୍ଲଗର, ସେ ବ୍ଲଗିଂ କରୁଛି ସର୍ଟସ୍ ପାଇଁ, ମୁଁ ବ୍ଲଗିଂ କରୁଛି ଲଙ୍ଗ୍ ଭିଡ଼ିଓ ପାଇଁ। ଦେଖିକି ବି ହାତରୁ ଗଳି ପଡ଼ିବ।
ଗଳି ଗଳି।
ଚલો ଚଲୋ।
ଭାଇ, ଥଣ୍ଡା।
ଦେଖନ୍ତୁ, ଫୁଡ଼୍ସରେ ଅଛି ଆମର ପପକର୍ନ, pop, sandwich.
D1, D2, D3, D1, D2, D3, D4, D5।
ଘରୁ ଖାଇଦେଇକି ଆସିଛୁ, ପୁଣି ଯାଉଛୁ ଖାଇବାକୁ। ସବୁ ପକେଇବି। ଏଟା ଲଙ୍ଗ୍ ଭିଡ଼ିଓ ବି ଦେଖିବ, ସର୍ଟରେ ବି ଦେଖିବ।
ଝିଅ, ଏଇଟା ମତେ ହେଲମେଟଟା ଦେ।
Let's go.
ଏପଟୁ ଅନେଇଲୁ।
असुर के घर से लौट आई अपनी पुत्री, अपनी बहन और अपनी बहू को स्वीकार नहीं करेंगे?
ହଁ, କୁହନ୍ତୁ, ଆଉ କେମିତି ଲାଗିଲା ତମକୁ ଫିଲ୍ମଟା?
ଭାଇ, ପୁରା ଗୁପସୁପ, ପୁରା
ତମକୁ କେମିତି ଲାଗିଲା?
ଫୁଲ ଫିଲ୍ ଅଫ୍।
ନା ନାଇଁ, ତମକୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା। ପୁରା ଡିଫରେଣ୍ଟ ଷ୍ଟାଇଲରେ ମୁଭି ହେଇଛି। ବହୁତ ହି ଖୁସି ଲାଗିଲା ଦେଖିକି।
ପୁରା ମଷ୍ଟ ୱାଚ୍ ଫିଲ୍ମଟା, ମାନେ ସମସ୍ତେ ଦେଖିବା ଦରକାର।
ସମସ୍ତେ ଦେଖିବା ନିହାତି ଦରକାର।
ଚାଲ ଚାଲ।
ବାଇକ୍।
ହଁ, ମୁଁ ମିଡ଼ିଆ। ନମସ୍କାର, ନମସ୍କାର। କେମିତି ଅଛନ୍ତି ଆପଣ? ଆସ ଆସ ଆସ। ଆଉ ଆପଣ କେମିତି, ଏତେ ବର୍ଷ ପରେ ୟୁଟ୍ୟୁବକୁ ଆସିକି ଆପଣଙ୍କୁ କେମିତି ଲାଗୁଛି, କୁହନ୍ତୁ, କୁହନ୍ତୁ ଟିକେ। ଆରେ, ଆସୁ ଆସୁ କ'ଣ ଫ୍ରିଜ୍ ଖୋଲୁଛନ୍ତି ଯେ?
ଫ୍ରିଜରେ ଟିକେ ଏଇଟା ଇଞ୍ଜେକ୍ସନଟା ରଖିଦେଇଥିବା।
ଭଗବାନ, ଆସୁ ଆସୁ ଇଏ ଫ୍ରିଜ୍ ଖୋଲି ସାରିଲାଣି। ଦେଖେଇ ବଦନଟା ଟିକେ।
ହଁ।
ମାମା, ଆରେ ମତେ କଣ, ମାମା ମତେ କଣ, ମାମା ଆକୁ ଛାଡ଼, ଇଏ ବହୁତ କୁଣ୍ଡ ଖାଇଛି। ମାମା ମତେ କଣ।
ସେଇଠି ବସିଛି।
ଏ ମୋ ମାମା, ମୋ ମାମା, ଇଏ ମୋ ମାମା। ଗେଲ ହେଇଯାଉଛି ଲୋ। ହଉ ହଉ ହଉ, ତୋ ମାମା, ତୋ ମାମା, ତୋ ମାମା। ଟାଟା କର। ଘରକୁ ଯିବୁ, ଘରକୁ ଯିବୁ ଆମ ସହିତ। ଏଠି ଦେଖ।
ଖାଇବୁ।
ଦେଖ, ଏଠି ଆମେ ଛାଡ଼ିକି ଯାଉଛୁ ସମସ୍ତଙ୍କୁ।
अभी ना जाओ छोड़ कर कि दिल अभी भरा नहीं।
କି ଦିଲ ବି ଭରା ନାହିଁ। હવે ମୁଁ ଘରକୁ ଯିବି, ମୁଁ ଗାଁକୁ ଦେଖିନି। ଏଠି ଦେଖନ୍ତୁ, ମୋର ଇସୁନି କେମିତି ବସିଛନ୍ତି ଦେଖନ୍ତୁ ଗାଡ଼ି ଆଗରେ। ପଇସା ଧରିକି ବସିବେ ଆଗ। ସାଇନି ଆଖି କଣ କାନ୍ଦ ଏ ଭାଇ, ସାଇନିର କଣ ଲୁହ ବାହାରୁଛି? ସାଇନି ଯିବ ବୋଲି କାନ୍ଦୁଛି। ଏ ବୋଉ, ୟା ଆଖିରେ ବି ଲୁହ ଦେଖି, ଲୁହ ଦେଖି। ଯାଉଛୁ?
ଆସିଛୁ।
ଯାଉଛୁ।
ତମ ଥଲ ବୋଲି ଜଣା ପଡୁନି।
ଯିବୁନୁ।
ଆଈ, ଆଈ ଛାଡ଼ିକି ଯାଉଛି। ମାମା, ମାମା।
ସେ ପଇସାଟା କେମିତି ଧରା ହେଇଥିବ।
କୁଆଡ଼େ?
ଏ ଗଳିଲା।
ପଇସା ଗଳି କେମିତି? ଟାଟା।
ଇତୁ।
ହଁ।
ଏଇ ଯୋଉ ସାଇନ୍ ଦେଖିଲ।
ସାଇନି, ଟାଟା, ଯାଉଛୁ।
ମୁଁ ଭଲ ତମେ ପ୍ଲିଜ ଇଫେକ୍ଟରେ ନିଅ।
ମୁଁ ତାକୁ ଏଡିଟ୍ କରିଦେବି, କିଛି ବ୍ୟସ୍ତ ନାହିଁ।
ହଁ।
ମାମା, ତତେ କେମିତି ଲାଗୁଛି ଆଜି ତାଙ୍କୁ ଦେଖିକି?
ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ନାଚୁଣୀ ବଜାର ପରି କୋଉ ବଜାର ନାହିଁ। ନାଚୁଣୀ ନମ୍ବର 1 ବଜାର, ନାଚୁଣୀ ବଜାର।
ନମ୍ବର ୱାନ୍ ମାର୍କେଟ। ଦେଖ ଦେଖ, ଲସି ଦୋକାନ। ଇଏ ହଉଛି ଲସି ଦୋକାନ। ଆଉ କଣ ଦେଖିବେ? ଲୁଗା ସବ ଦେଖିବେ। ୱେଟର ଦେଖାଉଛି ଆପଣ। ହେଇ, ଇଏ ହଉଛି ଫଳ ଦୋକାନ।
ଚିକୁ।
ଏ ପଦି ତୋତେ ଶିଖେଇଛି ନା କିଏ ଶିଖେଇଛି?
କିଏ ଶିଖେଇଛି?
ଡାଇରେକ୍ଟ ମୋ ବାପା ଉପରେ ଏମିତି ନୁହଁ।
ଓହୋ।
ଫାଇନାଲି ମୋ ଘର। ଏଠି ଦେଖ, ମାଉସୀ ଦୌଡ଼ିକି ଆସିଲାଣି।
ଆରେ ଏଇଠି ବୋଲି କୋଉଠି? ଏପଟ ତାଙ୍କ ଆଇସି।
ଭାଇ, ମୁଁ ପୁରା ଡରିଗଲି। ଭଗବାନ, ଏଠି ମୁଣ୍ଡିଆ ମାରିଛି ଭାଇ। ମୋ ଗଛ ଏଇଠି ସବୁ ଗଛ ମାନେ ଆମେ ଆଣିଥିଲୁ, ବଡ଼ ହେଇଗଲେଣି। ମନ୍ଦାର ଗଛ କାଲି ସକାଳେ ଦେଖେଇବି। ଓ ଭଗବାନ, କେତେ ଦିନ ପରେ ଦେଖିଲା ଭଳିଆ ଲାଗୁଛି। ଯା ହଉ, କଖାରୁ ଗଛ ସବୁ କାଟି ଦେଇଛନ୍ତି। ଭଗବାନ, କେତେ ମନେ ପକଉଥିଲ ମତେ କୁହ?
ବହୁତ ମନେ ପକଉଥିଲି।
ମୁଁ ବି ବହୁତ ମନେ ପକଉଥିଲି। ଏଠି ଦେଖ, ଏଇଟା ସବୁ ଲାଗିଛି ନୂଆ, ଏଇଟା ସବୁ ଲାଗିଛି ନୂଆ ନା। ଘର, ଗଛ, ମୋ ଗଛ ବଡ଼ ହେଇଯାଇଛି। ଏ ମା, ଭଗବାନ, କେତେ ଭଲ ଲାଗୁଛି ମୋ ଘର। କେତେ ଦିନ ପରେ ପୁଅକୁ ଟିକେ ଦେଖିବା। ଇଏ ହଉଛି ମୋ ରୁମ୍, ଯାହାକୁ ଆମେ ଏତେ ଦିନ ହେଲାଣି ମିସ୍ କରୁଥିଲି। ମୋ ରୁମ୍, ମୋ ଲୁଲୁ, ମୋ ଲୁଲୁ ଏଡ଼େ ବଡ଼ ଫାଇନାଲି। ଯୋଉଠି ମୁଁ ସବୁବେଳେ ଠିଆ ହେଇକି ଏମିତି ଏମିତି ଫଟୋ ଭିଡ଼ିଓ କରୁଛି। ଏଠି ଦେଖନ୍ତୁ ମୋର ଭିଡ଼ିଓ। ମାଉସୀ, କେତେ ମନେ ପକଉଥିଲ ମତେ କୁହ?
ତାଙ୍କର ବହୁତ ବହୁତ ବହୁତ।
କଣ ପାଇଁ ମନେ ପକଉଥିଲ ଭିଡ଼ିଓ?
ମୁଁ କିଛି ପକେଇବା।
ଇଏ ହଉଛି ଆମର ମୁକି, ମୁକି, ଗାଗଲୁ, ଗାଗଲୁ, ଗାଗଲୁ ଲେ ଗାଗଲୁ।
ଫୋନ କଲେ କଣ ପାଇଁ ଫୋନଟା ଉଠଉନଥିଲୁ? ହେଲେ ଫୋନଟା କଲେ ଫୋନ ଉଠଉନଥିଲୁ କଣ ପାଇଁ? ଆରେ ଇଏ କଣ ହସୁଛ ନା କାନ୍ଦୁଛ ନା?
ଭଗବାନ, ହସୁଛ ନା କାନ୍ଦୁଛ? ଯାହା ହଉ, ରାସ୍ତାରେ ପଡି ଆଇଛ ପୁରା।